ରାଜପଥ କଡ଼ରେ ଶୁଭିଲା ବୋଲବମ ହର ହର ବମ୍। ଶ୍ରାବଣ ମାସର ପ୍ରଥମ ସୋମବାର ଚଳିତ ବର୍ଷ କାଉଡ଼ିଆଙ୍କ ଯାତ୍ରା ଦେଖିବାକୁ ମିଳିଛି। ଦଶପଲ୍ଲା ରାସ୍ତା କଡ଼ରେ ଶୁଭୁଛି ବୋଲବମ ହର ହର ବମ୍। କାଉଡ଼ିଆମାନେ ନିଷ୍ଠା ଓ କାଷ୍ଠାର ସହ ବିଭିନ୍ନ ଜଳାଶୟରୁ ଜଳ ଧାରଣ କରି ଶିବ ମନ୍ଦିର ଅଭିମୁଖେ ଯାତ୍ରା କରୁଥିବାର ରବିବାର ଦିନ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। କାଉଡ଼ିଆମାନଙ୍କୁ ରାସ୍ତାର ବିଭିନ୍ନ ସ୍ଥାନରେ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦଶପଲ୍ଲା ସ୍ୱେଚ୍ଛାସେବୀ ବୋଲବମ ସେବା ସଂଘ ତରଫରୁ ଆଡ଼କଟାଠାରେ କାଉଡ଼ିଆଙ୍କୁ ସେବା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।